ମୋତେ ଆଜି ବନେଇବାର ଅଛି ଗୋଲମରିଚ ସହିତ ଛତୁ। ତ ଏଠି ମୁଁ ମୋର ନେଇଯାଇଛି ସବୁ ସାମଗ୍ରୀ, ଯେମିତି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଛତୁ ଦେଖିପାରୁଥିବେ। ତା ସହିତ ଏଠି ମୋ ହଜବେଣ୍ଡ ବନେଇବେ ଆଜି, ତ ସେଥିପାଇଁ କି ସେ ଅଣ୍ଡା ଛଡ଼ାଉଛନ୍ତି, ତା ସହିତ ଅଣ୍ଡା ବି ବନେଇବାର ଅଛି। ତ ଏଠି ମୋ ପୁଅକୁ ଗାଧେଇକି ନେଇକି ଆସିଲେ, ସିଏ କହୁଛି କି ମୁଁ ବି ଭିଡ଼ିଓରେ ଆସିବି, ମୁଁ ବି କହିବି, ବନେଇବି। ଏଠି ମୋତେ ବନେଇବାର ଅଛି। ତେଣୁକରି ଏ ପାଖରେ ମୁଁ ଜିରା, ଶୁଖିଲା ଲଙ୍କା ଆଉ ଗୋଲମରିଚକୁ ଟିକେ ଭାଜିଦେବି। ତାପରେ ସେଟାକୁ ମୁଁ ପାଉଡ଼ର କରିକି ରଖିବି। ତ ଏ ପାଖରେ ମୁଁ ତେଲ ପକାଇକି ଛତୁକୁ କିଛି ସମୟ ଆମେ ଭାଜି ନେବା। ତାପରେ ଯଦି ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ବି ଜରୁର କରିବେ। ଆଉ ଏଠି ମୁଁ ତେଲ ପକାଇକି ସେଥିରେ ଟିକେ ଜିରା ଦେଇକି ଅଦା, ରସୁଣ ଆଉ ପିଆଜ ଦେଇଦେଲି। ଟିକେ ହାଫ୍ ଫ୍ରାଏ ହେଇଗଲା ପରେ କଞ୍ଚା ଲଙ୍କା ବି ଦେଇଛି। ହାଫ୍ ଫ୍ରାଏ ହେଇଗଲା ପରେ ଟମାଟୋ ଦେବି। ତାପରେ ଟମାଟୋ ଦେଇସାରିଲା ପରେ ସେଥିରେ ମୁଁ ସେ ଯେଉଁ ଛତୁ ଭାଜିକି ରଖିଥିବି, ସେଇଟା ପକାଇବି। ତାପରେ ଚିକେନ୍ ମସଲା, ତାପରେ ଆମେ ଗୁଣ୍ଡ କରିକି ଯେଉଁ ରଖିଥିବା ଲଙ୍କା, ଗୋଲମରିଚ ଆଉ ଜିରାର ସେଇ ଗୁଣ୍ଡଟା ପକାଇ। ଏଥିରେ ବେଶୀ କିଛି ମସଲା ଲାଗିବନି, ତେଣୁ କରିକି ଏ ଉପାୟରେ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।